Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିବ। ଏହା ମାଧ୍ୟମରେ ଆପଣମାନେ କିଛି ଶିକ୍ଷା ମଧ୍ୟ ପାଇପାରିବେ। ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ନିଶ୍ଚିତ ଏହା କାମରେ ଆସିବ। ତେବେ ଚାଲନ୍ତୁ, ଷ୍ଟୋରିଟି ଆରମ୍ଭ କରିବା। ଅଶୋକ ନାମରେ ଗୋଟିଏ ରାଜା ଥିଲେ। ଥରେ ତାଙ୍କ ଅତିଥି ସତ୍କାରରେ ପ୍ରସନ୍ନ ହୋଇ ଗୋଟିଏ ଋଷି ତାଙ୍କୁ ଦୁଇଟି ଶୁଆ ବରଦାନ ଦେଇଥିଲେ ଏବଂ କହିଥିଲେ, ଏ ଶୁଆ ଯଦି ତୁମ ନଗର ବାହାରେ ଏବଂ ତୁମ ମହଲ ଶିଖରରେ ଉଡ଼ିବ, ତେବେ ତୁମ ରାଜ୍ୟକୁ କୌଣସି ବିପତ୍ତି ଆସିବ ନାହିଁ। ଏଥିରେ ରାଜା ବହୁତ ଖୁସି ହୋଇଗଲେ। ତାଙ୍କ ରାଜ ଦରବାରରେ କାମ କରୁଥିବା ଗୋଟିଏ ପ୍ରହରୀକୁ ଡାକି ସେ ଶୁଆର ଦାୟିତ୍ୱ ଦେଲେ ଏବଂ କହିଲେ, ଖୁବ୍ ସତର୍କର ସହିତ ଏ ଶୁଆ ଦୁଇଟିଙ୍କର ଯତ୍ନ ନେବ ଏବଂ ଶୁଆ ଦୁଇଟିଙ୍କର ଲାଳନ ପାଳନ କରିବ, ତାକୁ ଆମ ନଗର ବାହାରେ ଉଡ଼େଇବାକୁ ଚେଷ୍ଟା କରିବ। ଏହା କହି ରାଜା ଆଦେଶ ଦେଲେ ଏବଂ ରାଜା ଚାଲିଗଲେ। ରକ୍ଷୀଟି ମଧ୍ୟ ଖୁବ୍ ଶୁଆ ଦୁଇଟିଙ୍କର ବହୁତ ଯତ୍ନ ନେଲା ଏବଂ ତାକୁ ଉଡ଼େଇବା ପାଇଁ ଚେଷ୍ଟା କଲା। ରାଜା ମଝିରେ ମଝିରେ ଆସି ଶୁଆ ଦୁଇଟିଙ୍କୁ ଦେଖିଯାଆନ୍ତି ଏବଂ ଖୁବ୍ ପ୍ରସନ୍ନ ମଧ୍ୟ ହୁଅନ୍ତି। ସମୟ ବିତିଗଲା। ଶୁଆ ଦୁଇଟି ମଧ୍ୟ ଖୁବ୍ ହୃଷ୍ଟପୁଷ୍ଟ ଏବଂ ବହୁତ ଆକର୍ଷଣୀୟ ମଧ୍ୟ ଦେଖାହେଲେ। ରାଜା ଏହା ଦେଖି ବହୁତ ପ୍ରସନ୍ନ ହେଲେ। କିଛି ଦିନ ଏମିତି ବିତିଗଲା। ରାଜା ଥରେ ଆସି ଦେଖିଲେ, ଦୁଇଟି ଶୁଆ ମଧ୍ୟରୁ ଗୋଟିଏ ଶୁଆ ତାଙ୍କର ମହଲ ଉପରେ ଉଡ଼ୁଛି। ଏହା ଦେଖି ରାଜା ଖୁବ୍ ପ୍ରସନ୍ନ ହେଲେ ଏବଂ ସେ ରକ୍ଷୀଟିକୁ ପଚାରିଲେ, ଗୋଟିଏ ଶୁଆ ତ ଉଡ଼ୁଛି, ଆଉ ଏକ ଶୁଆ କ'ଣ ପାଇଁ ଉଡ଼ୁନି? ରକ୍ଷୀ କହିଲା, ରାଜା ମହାରାଜ, ମୁଁ ଏ ଦୁଇଟି ଶୁଆଙ୍କର ଖୁବ୍ ଯତ୍ନ ନେଉଥିଲି। ଗୋଟିଏ ଶୁଆ ତ ଉଡ଼ିବା ଶିଖିଗଲା, କିନ୍ତୁ ଆଉ ଗୋଟିଏ ଶୁଆ ଜମାରୁ ବି ଉଡ଼ୁନି। ରାଜା ଏହା ଶୁଣି ବହୁତ ଚିନ୍ତିତ ଅନୁଭବ କଲେ ଏବଂ କହିଲେ, ତାଙ୍କ ରାଜ୍ୟର ନଗରରେ ଏ କଥା ପ୍ରଚାର କରାଯାଉ ଯେ ଏ ଶୁଆଟିକି ଯିଏ ଉଡ଼େଇବ, ମୁଁ ତାକୁ ଉପଯୁକ୍ତ ପୁରସ୍କାର ଦେବି। ତା ପରଦିନ ସକାଳେ ଏ କଥା ତାଙ୍କର ନଗରର ସବୁଆଡ଼େ ବ୍ୟାପିଗଲା। ଠିକ୍ ତା'ର 5 ଦିନ ମଧ୍ୟରେ ରାଜା ଦେଖିଲେ, ଆଉ ଗୋଟିଏ ଶୁଆ ମଧ୍ୟ ତାଙ୍କ ମହଲ ଶିଖରରେ ଉଡ଼ିବାରେ ଲାଗିଛି। ଏହା ଦେଖି ସେ ବହୁତ ପ୍ରସନ୍ନ ହୋଇଗଲେ ଏବଂ ଏ କାର୍ଯ୍ୟ ଯିଏ ସମ୍ପୂର୍ଣ୍ଣ କରିଛି ତାକୁ ଖୋଜିବା ପାଇଁ ତାଙ୍କ ନଗରୀର ସମସ୍ତ ପ୍ରଜାଙ୍କୁ ଆଦେଶ ଦେଲେ। ବହୁତ ଖୋଜାଖୋଜି କଲା ପରେ ରାଜା ଜାଣିବାକୁ ପାଇଲେ ଯେ ଏ କାର୍ଯ୍ୟ ଯିଏ ସମ୍ପୂର୍ଣ୍ଣ କରିଛି, ସେ ଗୋଟିଏ ଅତି ସାଧାରଣ ଏବଂ ଗୋଟିଏ ଗରିବ ଘରର କୃଷକଟିଏ। କୃଷି କାମ କରି ସେ ଜୀବନଯାପନ କରେ। ରାଜା ତାକୁ ଦରବାରକୁ ଡକାଇଲେ, ଏ ଅସମ୍ଭବ କାର୍ଯ୍ୟକୁ ତୁମେ କିପରି ଭାବରେ ସମ୍ଭବ କଲ? କୃଷକ ଜଣକ ଉତ୍ତର ଦେଲା, ମହାରାଜ, ମୁଁ କିଛି କରିନାହିଁ। କେବଳ ଏଇ ଶୁଆ ଯେଉଁ ଡାଳଟିର ବସେ, ମୁଁ ସେଇ ଡାଳକୁ କାଟି ଦେଇଛି। ତାପରେ ଶୁଆଟି ଆଉ କିଛି ଉପାୟ ନ ପାଇ ନଗର ଶିଖରରେ ଉଡ଼ିଲା। ରାଜା ବହୁତ ଖୁସି ହେଲେ ଏବଂ ତାକୁ ଅନେକ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେଲେ। କୃଷକ ଜଣକ ସ୍ୱର୍ଣ୍ଣ ମୁଦ୍ରା ପାଇ ବହୁତ ଖୁସି ହେଲା ଏବଂ ନିଜ ଗୃହକୁ ଯାଇ ବହୁତ ଆନନ୍ଦ ଭାବରେ ଚଳିଲା। ବନ୍ଧୁମାନେ, ମୋ କହିବାର ଉଦ୍ଦେଶ୍ୟ ଏଇଆ ଯେ ଯଦି ଆମେ ଭବିଷ୍ୟତରେ କିଛି ଉପରକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ବହୁତ କିଛି କରିବାର ସ୍ୱପ୍ନ ଦେଖିଛନ୍ତି, ତେବେ ଆମକୁ ସେଇ ଡାଳକୁ କାଟିବାକୁ ପଡ଼ିବ ଯାହା ଆମକୁ ସୁଖ ପ୍ରଦାନ କରୁଛି। ପ୍ରତ୍ୟେକ ମଣିଷ ଯଦି ଆଜିକା ଜୀବନରେ ତା'ର ସୁଖକୁ ତ୍ୟାଗ କରେ, ସେ ଦିନେ ନା ଦିନେ ନିଶ୍ଚିତ ବହୁତ ବଡ଼ ସୁଖର ଅଧିକାରୀ ହେବ ଏବଂ ବହୁତ ଉପରକୁ ଉଠିପାରିବ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।